ଭାରି ଖୁସି ଲାଗୁଛି ଦେଖିକି। ଆଉ ସେମାନେ ବହୁତ ଭଲ ଭାବରେ ଭାବିଥିଲେ କି ବହୁତ ଲୋକ ଆସିବେ, ସେଇଥିପାଇଁ ତିନିଟା ଜାଗାରୁ ବ୍ଲଡ ବ୍ୟାଙ୍କକୁ ଡକା ହେଇଛି ଏଠି କେନ୍ଦ୍ରାପଡ଼ା। ଆଜି ଆଳି କନିକା ଯୁବ ଉନ୍ନୟନ ତରଫରୁ ଗୋଟେ ରକ୍ତଦାନ ଶିବିର ହେଇଛି। ବହୁ ସଂଖ୍ୟାର ଏଠିକି ଆସୁଛନ୍ତି ସମସ୍ତେ, ଯୁବକ ବି ଆସୁଛନ୍ତି, ଯୁବତୀ ବି ଆସୁଛନ୍ତି, କଲେଜ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ସ୍ୱେଚ୍ଛାକୃତ ଆସୁଛନ୍ତି ଦେବା ପାଇଁ। ଭାରି ଖୁସି ଲାଗୁଛି ଦେଖିକି। ଆଉ ସେମାନେ ବହୁତ ଭଲ ଭାବରେ ଭାବିଥିଲେ କି ବହୁତ ଲୋକ ଆସିବେ, ସେଇଥିପାଇଁ ତିନିଟା ଜାଗାରୁ ବ୍ଲଡ ବ୍ୟାଙ୍କକୁ ଡକା ହେଇଛି ଏଠି। କେନ୍ଦ୍ରାପଡ଼ାକୁ ଡାକିଛନ୍ତି, ରେଡ୍ କ୍ରସକୁ ଡାକିଛନ୍ତି, ଏସସିବି ଡାକିଛନ୍ତି। ଆଉ ସକାଳୁ ମୁଁ ଦେଖୁଛି ବହୁତ ଉତ୍ସାହର ସହିତ ସମସ୍ତେ ବ୍ଲଡ ଦେଉଛନ୍ତି, ତାକୁ ଦେଖି ଭାରି ଖୁସି ଲାଗୁଛି ଏଠି।
ଗୋଟେ ବାର୍ତ୍ତା କ'ଣ ଯିବ?
ସେ ଜଣେ ଆକ୍ଚୁଆଲି ମାନେ ଡକ୍ଟର ରୂପରେ, ତାଙ୍କ ପ୍ରଫେସନ ଡକ୍ଟର, କିନ୍ତୁ ସେ ଲୋକଙ୍କୁ ଭଲ ପାଉଥିବା ଜଣେ ମଣିଷ। ତ ମୁଁ ଆଜି ଏଇ କଥା, ଆପଣ ଯୋଉ କୋଶ୍ଚିନ୍ କଲେ ଯେ ୱେଷ୍ଟର୍ଣ୍ଣ ସଭ୍ୟତାକୁ, ପାଶ୍ଚାତ୍ୟ ସଭ୍ୟତାକୁ ଲୋକମାନେ ଫଲୋ କରୁଛନ୍ତି, କ୍ୟାଣ୍ଡେଲ ହଉ, କେକ୍ ହଉ, ଏସବୁ, ଆମେ ଏଇ ବାର୍ତ୍ତା ଦେବୁ ଯେ ଏଇଭଳି ବ୍ଲଡ ଡୋନେସନ ଭଳି ଗୋଟେ କ୍ୟାମ୍ପ କରନ୍ତୁ ବା ଜନ୍ମଦିନରେ ବୃକ୍ଷରୋପଣ, ଏଇଭଳି କାର୍ଯ୍ୟ ପଦକ୍ଷେପ ନିଅନ୍ତୁ ଏବଂ ପାଶ୍ଚାତ୍ୟ ସଭ୍ୟତା ନୁହଁ।
ଆମେ ସେଇ ରକ୍ତ ମାଧ୍ୟମରେ ଅନେକ ଲୋକଙ୍କ ଜୀବନ ବଞ୍ଚାଇ ପାରିବୁ। ଆଉ ଗୋଟେ କଥା ହେଉଛି, ଆମର ଛୋଟ ପିଲାଙ୍କର ଥାଲାସେମିଆ ରୋଗ ହେଉ ବା ଆକ୍ସିଡେଣ୍ଟ କ୍ଷେତ୍ର ହେଉ ବା ମା ମାନଙ୍କ ପାଇଁ ରକ୍ତ ଏମିତି ଏକ ପଡ଼ିଯାଉଛି ଯେ ପ୍ରତ୍ୟେକ ମେଡ଼ିକାଲରେ ଖୋଜା ପଡ଼ୁଛି ରକ୍ତ ଅଭାବ। କିନ୍ତୁ ସେହି ସମୟରେ ଯଦି ଆମେ ସଙ୍କଟକୁ କିଛି ମାତ୍ରା ଦୂର କରିପାରିବୁ, ଆମେ ଯୁବକମାନଙ୍କୁ ଆହ୍ୱାନ ଦେବୁ ଯେ ଆମେ 3 ମାସରେ ରକ୍ତ ଦେଇପାରିବା। ତେଣୁ ଆପଣ ଯଦି ସୁସ୍ଥ ଅଛନ୍ତି, ବର୍ଷକୁ ଚାରିଥର ରକ୍ତ ଦେଇପାରିବେ।
ଆଜି ଯୋଉ ରକ୍ତଦାନ କରୁଛନ୍ତି, କ'ଣ ପାଇଁ?
ଆଜି ସବୁଠାରୁ ଆମର କନିକାର ଗୌରବ ଡକ୍ଟର ଆଶିଷ ସାର୍ଙ୍କର ଜନ୍ମଦିନ ଉପଲକ୍ଷେ ଏଇଟା ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆଳି ଏବଂ କନିକା ଯୁବଗୋଷ୍ଠୀ ସମନ୍ୱୟରେ ଏକ ବିଶାଳ ରକ୍ତଦାନ, ସମସ୍ତମାନଙ୍କର ସହଯୋଗ ଏବଂ ସମସ୍ତମାନଙ୍କର ଆସି ଯେଉଁ ମହାନତା ଦେଖାଉଛନ୍ତି, ଏ କନିକା ପାଇଁ ଏକ ଚିରସ୍ମରଣୀୟ ହେଇ ରହିବ। ଆଉ ସମସ୍ତ ରକ୍ତଦାତାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ଆମେ ଭଗବାନଙ୍କ ପ୍ରାର୍ଥନା କରୁଛୁ ଜଗନ୍ନାଥ ପାଖରେ ଯେ ଆଶିଷ ସାର୍ଙ୍କର ଏଇଭଳି ଯେଉଁ ଭଲ ପାଇବା।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।